ହ୍ୟାଲୋ ଫ୍ରେଣ୍ଡ, ଜିଓ, ଏୟାରଟେଲ୍, VI, BSNL ଯେକୌଣସି ସିମ୍ ନିଜ ମୋବାଇଲରେ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ଫୋନ୍ରେ ଠିକ୍ରେ ନେଟୱାର୍କ ଆସୁନି, ଇଣ୍ଟରନେଟ୍ ଠିକ୍ରେ ଚାଲୁନି, ତ ଏଇ APN ଆପଣଙ୍କ ବହୁତ କାମରେ ଆସିବ। ଘର ଭିତରେ, ଘର ବାହାରେ, ଯେଉଁଠି ବି ହେଉ, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଗୋଟେ APN ବତେଇବି। ଯଦି ଆପଣ ସେଇ APNକୁ ନିଜ ମୋବାଇଲରେ ଥରେ ସେଟ୍ କରିନେବେ, ଘର ଭିତରେ, ଘର ବାହାରେ, ସବୁ ଜାଗାରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣ 5G phone use କରୁଛନ୍ତି, 5G ଫୋନ୍ରେ 5G network ଆସିବ। ଯଦି 4G phone use କରୁଛନ୍ତି, 4G ଫୋନ୍ରେ ବି 5G ଭଳିଆ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ APN କ'ଣ, କେମିତି ଆପଣ ନିଜ ମୋବାଇଲରେ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ TA ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ APN କ'ଣ, କେମିତି ଆପଣ ନିଜ ମୋବାଇଲରେ ସେଟ୍ କରିବେ। ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ସବୁ ସିମ୍ରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ପ୍ରଥମେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଏବେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ ଏଠି ଚେକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, କନେକ୍ଟିଂ ହେଉଛି। ଇଣ୍ଟରନେଟ୍ ସ୍ପିଡ଼ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। APN set କଲା ପରେ ପୁଣି ଥରେ ଆଉ ଥରେ ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖିବି। ଯେମିତି ଆପଣ ଦେଖୁଛନ୍ତି, ଇଣ୍ଟରନେଟ୍ କେତେ ସ୍ଲୋ ଚାଲୁଛି, ଧୀରେ ଧୀରେ କେତେ ସ୍ପିଡ଼ କମ୍ ହେଇଯାଉଛି, 10 Mbps, 12 Mbps। ଏବେ ତ ଟିକେ ସ୍ପିଡ଼ ଅଛି, ନହେଲେ 1 Mbps, 2 Mbps ମଧ୍ୟ ଥାଏ। ଯେମିତି ଆପଣ ଦେଖୁଛନ୍ତି, APN set କଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖେଇବି। ତ APN କ'ଣ, କେମିତି ସେଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ APN ବିଷୟରେ ଜଣାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଏହି ଭିଡ଼ିଓକୁ ନିହାତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡ ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରିବ। ଯଦି ତାଙ୍କ ଫୋନ୍ରେ ମଧ୍ୟ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଏହି ପ୍ରୋବ୍ଲେମକୁ ସଲ୍ଭ କରିନେଇ ପାରିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ 1ରେ ଆପଣ ସିମ୍ ୟୁଜ୍ କରୁଛନ୍ତି ନା ସିମ୍ 2 ଆପଣଙ୍କୁ ସିଲେକ୍ଟ କରିବାର ଅଛି। ମୁଁ ସିମ୍ 1 ୟୁଜ୍ କରୁଛି, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍। ୟାର ସର୍ଟ ଫର୍ମ ହେଉଛି APN। APNର ସର୍ଟ ଫର୍ମ, ଯେମିତି ମୁଁ ଆପଣଙ୍କୁ କହିଲି, ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆଗରୁ ଯାହା ଡିଫଲ୍ଟ APN set ଥିବ, ଏଠି ଦେଖିବାକୁ ମିଳିବ। ଯଦି ଆପଣ ଏୟାରଟେଲ୍ ସିମ୍ରେ କରୁଛନ୍ତି, ଏୟାରଟେଲ୍ର ଡିଫଲ୍ଟ APN ଥିବ। ମୁଁ ଜିଓରେ କରୁଛି। ତ ଏଠି କିଛି କରିବାର ନାହିଁ। APNରେ ନୂଆ APN create କରିବା ପାଇଁ ଉପରେ ପ୍ଲସ୍ ଆଇକନ୍ ଅଛି, ଏଠି ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ନ୍ୟୁ APN, ଏଇ ପେଜ୍ ଓପନ୍ ହେଇଯିବ। ଏଠି ନୂଆ APN set କରିବାର ଅଛି। କେମିତି ସେଟ୍ କରିବେ, ଦେଖିକି ଠିକ୍ରେ ଆପଣଙ୍କୁ କରିବାର ଅଛି। ନେମ୍ ସିଲେକ୍ଟ କରିବେ। ନେମ୍ରେ ଏଠି ଲେଖିବେ ସ୍ପିଡ଼ ବୋଟ୍। ଯେମିତି ମୁଁ ଲେଖୁଛି ଏମିତି ଲେଖିବେ, ସ୍ପେସ୍ ଦେବେ, X5 space stable. ଠିକ୍ ଅଛି। ଏଠି ସ୍ପେଲିଂ ଚେକ୍ କରିନିଅନ୍ତୁ। ସ୍ପିଡ଼ ବୋଟ୍ରେ ଏସ୍ କ୍ୟାପିଟାଲ, ବୋଟ୍ରେ ବି କ୍ୟାପିଟାଲ ଲେଟର୍ ରହିବ, ସ୍ପେସ୍ ଦେବେ, ଏକ୍ସ କ୍ୟାପିଟାଲ ଲେଖିବେ, 5 ପୁଣି ସ୍ପେସ୍ ଦେବେ, ଷ୍ଟେବଲରେ ଏସ୍ କ୍ୟାପିଟାଲ ଲେଟର୍ ଏଇଭଳିଆ ଲେଖିବେ। ତାପରେ APN select କରିବେ। APNରେ ଲେଖିବେ ସ୍ମଲ୍ ଲେଟର୍ରେ 5G./network। ଠିକ୍ ଅଛି। ଯେମିତି ଆପଣ ଏଠି ଦେଖୁଛନ୍ତି, 5G.Jio ମୁଁ ଲେଖିଛି, କାରଣ ମୁଁ ଜିଓ ସିମ୍ରେ କରୁଛି। ଯଦି ଆପଣ ଏୟାରଟେଲ୍ କରୁଥିବେ, 5G.airtel/network, ମାନେ ଯେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, 5G dot ପରେ କମ୍ପାନୀର ନାଁ ଲେଖିବେ, ସ୍ଲାସ୍ ଦେବେ, ନେଟୱାର୍କ ଲେଖିବେ, ସ୍ମଲ୍ ଲେଟର୍ରେ ସବୁ ଲେଖିବେ। ଠିକ୍ ଅଛି। ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଲେଖିବେ sp@5G, small letter ଲେଖିବେ sp@5G। Password not set ରହିବ। ସର୍ଭର ସିଲେକ୍ଟ କରିବେ। ତାପରେ ଏଠି ତିନିଥର W.Google.com, ଠିକ୍ ଅଛି, google.com ଏଇ ସର୍ଭରରେ ରହିବ। ଠିକ୍ ଅଛି। ସ୍କ୍ରୋଲ୍ କରିବେ, MMSC not set ରହିବ, MMS proxy not set ରହିବ, MMS port not set ରହିବ। ପୁଣି ତଳେ ଦେଖିବେ MCC MNC, ଏଠି ଗୋଟେ କୋଡ଼୍ ଅଛି। ଆପଣଙ୍କ ଫୋନ୍ରେ ଯାହା ବି କୋଡ଼୍ ଥିବ, ଇଏ ଲୋକେସନ୍ ଏରିଆ ୱାଇଜ୍ ଇଏ କୋଡ଼୍ ଡିଫଲ୍ଟରେ ଅଟୋମେଟିକଲି ସେଟ୍ ହୁଏ, ଇଏ କୋଡ଼୍ ଚେଞ୍ଜ କରିବେନି। ତାପରେ ତଳକୁ ଆସିବ, ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ଚାରୋଟି ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି PAP ଅର୍ CHAP।
ସିଲେକ୍ଟ କରିବେ। APN type not set ରହିବ। APN protocol select କରିବେ। IPv4, IPv6 select କରିବେ। APN roaming protocol select କରିବେ। IPv4 and IPv6 select କରିବେ। ବେରିୟର ସିଲେକ୍ଟ କରିବେ। Not ସ୍ପେସିଫାଏଡ଼୍ ଇଏ ସିଲେକ୍ଟ ଥିବ। ଯେଉଁ ଅପସନ୍ ମୁଁ ସିଲେକ୍ଟ କରିବି, ସେଇ ଅପସନ୍କୁ ସିଲେକ୍ଟ କରିବେ। LTE ଏଇସବୁ ଅପସନ୍ରେ ଟିକ୍ ମାର୍କ ଦେବେ। ଠିକ୍ ଅଛି, ଯାହା ବି ମୁଁ ସିଲେକ୍ଟ କରୁଛି ସିଲେକ୍ଟ କରିବେ। EHRPD ଏଇ ଅପସନ୍ ଯାକ ସିଲେକ୍ଟ କରିବେ। ପୁଣି ତଳକୁ ଆସିବେ, 1xRTT ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ଦୁଇଟି ଅପସନ୍ରେ ସିଲେକ୍ଟ ହେଉଛି, ତ ତାହେଲେ କେବଳ ଏଠି not ସ୍ପେସିଫାଏଡ଼ LTE select କରିବେ। ଯଦି ମଲ୍ଟିପୁଲ୍ ସିଲେକ୍ଟ ହେଉଛି, ମାନେ ଦୁଇଟାରୁ ଅଧିକା ସିଲେକ୍ଟ ହେଉଛି, ତାହେଲେ ଏଇସବୁ ଅପସନ୍ରେ ସିଲେକ୍ଟ କରିବେ EHRPD ପର୍ଯ୍ୟନ୍ତ। ତାପରେ ତଳେ ଦେଖିବେ ଅପସନ୍ ଅଛି 1xRTT, ଏଇ ଅପସନ୍କୁ ସିଲେକ୍ଟ କରିବେ, ବାକି ଅପସନ୍ ଛାଡ଼ିଦେବେ। ବେକ୍ କରିବେ। ବେରିୟର ସେଟ୍ ହେଇସାରିଛି। MVNO type select କରିବେ। ଏଠି ନନ୍ରେ ସିଲେକ୍ଟ କରିନେବେ। ତାପରେ ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ଏଠି ସିଲେକ୍ଟ କରିବେ। APN create ହେଇସାରିଛି। ଏବେ ଡିଫଲ୍ଟ APNରୁ ହଟେଇକି ଏଇ ନୂଆ APN select କରିବେ। ସିଲେକ୍ଟ କଲା ପରେ APN set ହେଇସାରିଛି। ତାପରେ ଏଠୁ ପୁରା ବେକ୍ କରିବେ, ହୋମ୍କୁ ଆସିବେ। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଏଠି ମୋବାଇଲ ମୁଁ ରିଷ୍ଟାର୍ଟ କରିନେଉଛି। ଯେମିତି ମୋବାଇଲ ରିଷ୍ଟାର୍ଟ ହେଇସାରିଛି। ଯଦି ଆପଣ 5G phone use କରୁଥିବେ, ତାହେଲେ ଏଠି 5G network ଆସିବ, ଫୁଲ୍ ନେଟୱାର୍କ ମଧ୍ୟ ଆସିବ। ଯଦି ଆପଣ 4G mobile use କରୁଥିବେ, ତାହେଲେ 4G network ଆସିବ, କିନ୍ତୁ 5G ଭଳିଆ ଆପଣ ଇଣ୍ଟରନେଟ୍ ଚଲାଇ ପାରିବେ। ଏବେ ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲାଇବେ, ତ ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି, ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। APN set କଲା ପରେ ଏବେ ଆପଣ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼ ଯେମିତି ଏଠି କନେକ୍ଟିଂ ହେଉଛି, ଇଣ୍ଟରନେଟ୍ ସ୍ପିଡ଼ ଆପଣ ଚେକ୍ କରିବେ। ଆଗରୁ କ'ଣ ସ୍ପିଡ଼ ଥିଲା, ଏ APN set କଲା ପରେ ଏଠି ଆପଣ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼ ଯେମିତି ଆପଣ ଦେଖିପାରୁଛନ୍ତି, 150 Mbpsର ସ୍ପିଡ଼ ଏଠି ଆସୁଛି। ଏଠି ଆପଣ ଦେଖୁଛନ୍ତି 200 Mbps ପାର ଇଣ୍ଟରନେଟ୍ ସ୍ପିଡ଼, କେତେ ଫାଷ୍ଟ ଇଣ୍ଟରନେଟ୍ ସ୍ପିଡ଼ ହେଇସାରିଛି। ତ ଏଇଭଳି ଆପଣ ନିଜ ମୋବାଇଲ APNକୁ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ନେଇପାରିବେ ଆଉ ଫୁଲ୍ ନେଟୱାର୍କ ମଧ୍ୟ ଆପଣଙ୍କ ମୋବାଇଲ ଆସିବ। ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ସବୁ ସିମ୍ରେ ଏ APN 100% କାମ କରିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।